ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମାତ୍ରାଧିକ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ଦାବିରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଭବାନୀପାଟଣା ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ବେମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମୋଦୀ ସରକାର ଉପରେ ବର୍ଷିଥିଲେ କଂଗ୍ରେସ ନେତାମାନେ।
ଲକ୍ଷ ଯୁବକ ଏବଂ ଯୁବତୀଙ୍କୁ ପଇସାନ କିମ୍ବା ଚାକିରି କରିଛନ୍ତି। ଯଦି ନାହିଁ, ବିଦେଶରେ ଅଛି। ପ୍ରତି ପାସବୁକରେ ଆମେ ସରକାର ଆସିଲେ 15ରୁ 20 ଲକ୍ଷ ଟଙ୍କା ଧୂଳିସାତ କରିବା ପାଇଁ ପ୍ରଥମେ ଡିଲିମିଟେସନ କରିଦିଆଗଲା। 500 ଟଙ୍କା ଏବଂ 1000 ଟଙ୍କାକେ ଅକାମୀ କରିଦିଆଗଲା, ଅଚଳ କରିଦିଆଗଲା। ଭଉଣୀମାନେ, ହେ ଶିକ୍ଷକ, ହେ ଅଟୋ ଡ୍ରାଇଭର ଭାଇମାନେ, ଲକ୍ଷ ଯୁବକ ଏବଂ ଯୁବତୀଙ୍କୁ ପଇସାନ କିମ୍ବା ଚାକିରି କରିଛନ୍ତି। ଯଦି ନାହିଁ, ବିଦେଶରେ ଅଛି। ପ୍ରତି ପାସବୁକରେ ଆମେ ସରକାର ଆସିଲେ 15ରୁ 20 ଲକ୍ଷ ଟଙ୍କା ଧୂଳିସାତ କରିବା ପାଇଁ ପ୍ରଥମେ ଡିଲିମିଟେସନ କରିଦିଆଗଲା। 500 ଟଙ୍କା ଏବଂ 1000 ଟଙ୍କାକେ ଅକାମୀ କରିଦିଆଗଲା, ଅଚଳ କରିଦିଆଗଲା। ଭଉଣୀମାନେ, ହେ ଶିକ୍ଷକ, ହେ ଅଟୋ ଡ୍ରାଇଭର ଭାଇମାନେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।